ଖସିଲା ଭାଇ, ଆମରି ଉପରେ ପଡ଼ିବ ଭାଇ। ହେ, हमारे ऊपर गिरेगा बे। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ମୋ ଫାର୍ମ ହାଉସ୍। बाली।
কেটে দাও, কেটে দাও।
बाली कल सुबह डाल देंगे। हाँ, डाल देंगे, डाल देंगे। हाँ, ठीक है, ठीक है। ଫ୍ରେଣ୍ଡସ୍, ବର୍ତ୍ତମାନ ହଁ, ତ ବର୍ତ୍ତମାନ କାମ ଚାଲିଛି। ଆଉ ବର୍ତ୍ତମାନ ମୁଁ କୋଉଠି ଅଛି ଦେଖନ୍ତୁ, ପୁରା ଏଇ ଦିୱାଲ ଉପରେ ହିଁ ବସିଛି ପୁରା। ତ ଗାଡ଼ି ଏଇଠି ଅଛି। ଆଉ ବର୍ତ୍ତମାନ ମିସ୍ତ୍ରୀଙ୍କର ମାନେ କାମ ଓଭର ଟାଇମ୍ ହେଇଗଲାଣି, ମାନେ ସୂର୍ଯ୍ୟ ବୁଡ଼ିବା ଟାଇମ୍ ହେଲେ ମାନେ ସେ କାମ ଛାଡ଼ିକି ଯିବେ ଏବେ। ଆଉ ବର୍ତ୍ତମାନ ପାଖାପାଖି 6ଟା ଟାଇମ୍ ହେଇଗଲା ଦେଖନ୍ତୁ, ମାନେ 6ଟା ବେଳେ କାମ ଛାଡ଼ିବେ, 6ଟା 6:30 ଏମିତି ହେଇଯାଉଛି ଡେଲି। ଏଇ ଦେଖନ୍ତୁ ଆମର ସେଇ ମଉସା, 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 ମଉସା ମୋ ଉପରେ ରାଗି ଯାଇଛନ୍ତି ମଉସା, ରାଗି ଯାଇଛି ମୋ ଉପରେ। ହଁ।
ড্যান্স করে আর একটা ড্যান্স করলে তো।
ତ ଫ୍ରେଣ୍ଡସ୍, ମିସ୍ତ୍ରୀ ବର୍ତ୍ତମାନ ଚ୍ୟାଲେଞ୍ଜ ମାରିଲେ ଯେ ମୋ ସାଙ୍ଗରେ, ମାନେ ସେମିତି ପୋଖରୀରେ ଯେଉଁ ବର୍ତ୍ତମାନ ପଶିବେ, ଆଉ ଯେଉଁ ମାନେ ତାଙ୍କର ଯେହେତୁ କାମ ଛୁଟି ହେଇଗଲା, ବର୍ତ୍ତମାନ ପୋଖରୀରେ ପଶିକି ସେ ଗାଧେଇବେ। ତ ଗାଧେଇଲା ବେଳେ ଗୋଟେ ମାଛ ସେମିତି ହାତରେ ଧରିବେ।
ହାତେ ଧରିବୁ।
ହାତରେ ଯଦି ଧରିବେ ତାହେଲେ ଆଜି ଚିକେନ ପାର୍ଟି ସମସ୍ତଙ୍କୁ ଦିଆଯିବ ଆଜି। ପକ୍କା?
ପକ୍କା।
Challenge.
Challenge.
Okay, Rocky, Rocky, challenge accept? ହଁ, ଓକେ। ତ ବର୍ତ୍ତମାନ ସେମିତି ଜାଲ ଫାଲ କିଛି ନାହିଁ, ସେ ହାତରେ ଧରିକି ଗୋଟେ ମାଛ ଦେବେ। ଆଉ ଗୋଟେ ମାଛ ଧରିଲା ପରେ ତାପରେ ମୁଁ ତାଙ୍କୁ କହିଲି ଯେ, ମାନେ ମୁଁ କହିଲି ହଉ ଠିକ୍ ଅଛି, ଯଦି ଗୋଟେ ମାଛ ଧରିନେବ ହାତରେ ସେମିତି 100 ଟଙ୍କା ଦେବି। ତ ସେ କହିଲେ ନା, ଚିକେନ ପାର୍ଟି ଦେବ ଆଜି, ସମସ୍ତେ ଚିକେନ ଖାଇବେ। ମୁଁ କହିଲି ଠିକ୍ ଅଛି, ଯଦି ଗୋଟେ ମାଛ ଧରିକି ଦେଖେଇବ ତାହେଲେ ମୁଁ ଚିକେନ ପାର୍ଟି ଦେବି। ତ ଚାଲନ୍ତୁ ଦେଖିବା, ମିସ୍ତ୍ରୀ ଗାଧେଇବେ, ତ ଦେଖିବା ଧରି ପାରୁଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ମିସ୍ତ୍ରୀ ଆମର କିଛି ସେପଟେ କାମ କରୁଛନ୍ତି ଆଉ କିଛି ଜଣ ଗାଧୋଇବାକୁ ଆସିଗଲେଣି। ତ ମିସ୍ତ୍ରୀ ଚ୍ୟାଲେଞ୍ଜରେ କହିଲେ ଯେ ବିନା ଜାଲରେ ପୁରା ସେମିତି ପୋଖରୀରେ ହାତରେ ମାଛ ଧରିକି ଦେଖେଇବେ। ତ ଓକେ, ଚାଲନ୍ତୁ ଦେଖିବା କେମିତି କ'ଣ ଧରୁଛନ୍ତି। ଚ୍ୟାଲେଞ୍ଜ ନେଇଛନ୍ତି ମିସ୍ତ୍ରୀ, ଖାଲି ହାତରେ ବିନା ଜାଲରେ ମାଛ ଧରିକି ଦେଖେଇବେ ଆଜି। ତ ଦେଖିବା ଯଦି ଧରିପାରିବେ। ତ ଫ୍ରେଣ୍ଡସ୍, ମିସ୍ତ୍ରୀ ଯେତିକି ଆକ୍ଚୁଆଲି ଗାଧଉଛନ୍ତି, ମାନେ ମାଛ ମୋର ଏମିତିକା ମାନେ ଡେଲି ଯେଉଁ ରନିଂ କରିବେ ସେ ସେଥିରେ ବଢ଼ିଯିବେ। କାହିଁକି ନା ମିସ୍ତ୍ରୀ ଆକ୍ଚୁଆଲି ଯେଉଁ କୁହନ୍ତି ଜାଲ ମାଡ଼ ଦେଲେ ମାଛ ବଢ଼େ, ତ ଆକ୍ଚୁଆଲି ଜାଲ ମାଡ଼ ଇଏ ଡେଲି ଦେଉଛନ୍ତି। ମାନେ ଡେଲି ଯେଉଁ ପହଁରୁଛନ୍ତି ପୋଖରୀରେ ଡେଲି ସକାଳୁ ରାତିରେ, ମାନେ ଗଲାବେଳେ କାମରୁ ପୁଣି ସକାଳୁ ବେଳେବେଳେ ଗାଧଉଛନ୍ତି। ତ ମାନେ ତାଙ୍କ ଦ୍ୱାରା ମାଛ ଡେଲି ରନିଂ କରୁଥିବେ ଯାହାହେଲେ ବି ପୋଖରୀ ଭିତରେ। ତ ଯେତେ ମାଛ ରନିଂ କରିବେ ଆକ୍ଟିଭ ରହିବେ। हाथ में लग रहे?
चलो तो।
कैसा क्या पकड़ेंगे, कुछ समझ में नहीं आ रहे। खाली हाथ में मछली नहीं पकड़ पाएंगे। ତ ଫ୍ରେଣ୍ଡସ୍, ମୋତେ ତ ବିଶ୍ୱାସ ହଉନି, କାହିଁକିନା ଏତେ ବଡ଼ ପୋଖରୀରେ କେବେ ବି ମାଛ ଖାଲି ହାତରେ ଧରି ହବନି। କିନ୍ତୁ ସେମାନେ ବହୁତ ଚେଷ୍ଟା ଚଲେଇଛନ୍ତି। ତ ମୁଁ ଜାଣିବାକୁ ଏଇଥିପାଇଁ ଚାହୁଁଛି ଯେ କାହିଁକିନା ସେମାନେ ଡେଲି ଗାଧଉଛନ୍ତି, ଯଦି ସେମାନେ ଡେଲି ଏମିତି କରୁଥିବେ ମାଛ ଖାଲି ହେଇଯିବ ସେ ଗଲାବେଳକୁ ଗାଁକୁ। ତ ସେମିତି ଯଦି କରୁଥିବେ ମେ ବି ଜଣା ପଡ଼ିଯିବ ଆଜି ଧରିବାଟା। ପଛେ ଚିକେନ ଗଲେ ଯିବ, କିନ୍ତୁ ଜଣା ପଡ଼ିବ ଅସଲ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାଲିଛନ୍ତି ସବୁ କୋଣକୁ ଯାଇକି ଅଣ୍ଡାଳୁଛନ୍ତି ଧରିବେ ବୋଲି। ହଁ, ଧର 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 ଧର, ହଁ।
হাত দেওয়া।
एक भी नहीं लग रहा है हाथ में? हाथ में नहीं लग रहा है ना एक भी?
लागेगा, लागेगा, रुको।
ତ ଫ୍ରେଣ୍ଡସ୍, ଯାହା ବି ହଉ ମିସ୍ତ୍ରୀ ସେ ମୁଣ୍ଡରୁ ଏ ମୁଣ୍ଡ ବୁଲୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ବୁଲୁଛି, ମୋର ବି ଟିକେ ୱାର୍କଆଉଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ମାଛ ତ ଧରା ପଡୁନାହାନ୍ତି, ଯାହା ହଉ ଯେ ଗଢ଼ିଆ ଗୋଳେଇ ସାରିଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେ କେମିତି ହଉଛନ୍ତି ଗୋଟେ ମାଛ ଆଜି ଧରିବେ ବୋଲି।
বাবু বাবু বাবু।
ଏଇ।
ଏଇ ସା ଧରିଥିଲେ ଗୋଟେ ମଝିର ପଳେଇଲା। ଏ ଆଇଲେ ରେ ଏଇ। ଚାଲ ଚାଲ ଚାଲ, ଏଇ କୋନା ମେ। ଏଇ ସା ଏଇ ଗୋଟେ ମାଛ ଡେଇଁଲା। ଏଇ ଦେଖ ଏଇ। ଆରେ ଚାଲ ଚାଲ, ଓଁ ପେ ଚାଲ। ତ ଫ୍ରେଣ୍ଡସ୍, ଯୋଉଟା ସତ କଥା, ଯିଏ ଯେତିକି ପରିଶ୍ରମ କଲେଣି ଗୋଟେ ମାଛ ଧରିବା ଆଉ ଚିକେନ ଖାଇବେ, ତ ପଛେ ଧରନ୍ତୁ ନ ଧରନ୍ତୁ, ତାଙ୍କୁ ଚିକେନ ଦବାକୁ ହିଁ ପଡ଼ିବ ଆଜି, ଯେତିକି ପରିଶ୍ରମ ସେମାନେ କଲେଣି। ତ ଆକ୍ଚୁଆଲି ଗୋଟେ ଖୁସି ଯେ ମାନେ ଗୋଟେ ଇଣ୍ଟରେଷ୍ଟ ଯେ ହଁ, ଆମେ ଗୋଟେ ମାଛ ଧରିକି ଦେଖେଇବୁ ଆଜି, ଚିକେନ ପାର୍ଟି ହବ। ଆଉ ତ ପଛେ ମାଛ ନ ଧରନ୍ତୁ, କିନ୍ତୁ ଦବା। ମୁଁ ବି ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ଏମାନେ ଯେଉଁ ଡେଲି ପୋଖରୀ ଭିତରେ ଯେଉଁ ଗାଧେଇକି ଯାଉଛନ୍ତି, ଏମିତି ଧରି ନେଉନାହାନ୍ତି ତ? ତ ମୁଁ ପଛେ ଚ୍ୟାଲେଞ୍ଜରେ ଆକ୍ସେପ୍ଟ କଲି, କିନ୍ତୁ ମାନେ ଏଥିରୁ ଜଣାପଡ଼ୁଛି ଯେ ମାନେ ମେ ବି ଧରି ପାରୁନାହାନ୍ତି ବେଶୀ ବେଶୀ ନୁହେଁ, କେବେ ଯଦି କେମିତି ହାତରେ ବାଜିଗଲା, ନହେଲେ ଧରି ପାରିବେନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଜବ୍ ପାଇଁ ବର୍ତ୍ତମାନ ତାଙ୍କର ପାଣିରେ ବର୍ତ୍ତମାନ କିଏ କେତେ ଜୋର ପହଁରିକି ଯାଇପାରିବ ଚାଲିଛି ତାଙ୍କର କମ୍ପିଟିସନ୍। ଏଇ ସବୁ ମାଛ ଡେଇଁଲା। ଏ ଚାଲ ଚାଲ ଚାଲ, ପିଛେ ମତ ଦେଖ, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସେ ଧୀରେ ଧୀରେ ବର୍ତ୍ତମାନ ସୂର୍ଯ୍ୟ ବୁଡ଼ିବାକୁ ଲାଗିଲେଣି, କିନ୍ତୁ ଏମାନଙ୍କର ମାନେ ଜିଦ୍ଦି ସରିନି ଯେ ହଁ, ଆମେ ଧରିବୁ ହିଁ ଧରିବୁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଷ୍ଟାଇଲରେ ବର୍ତ୍ତମାନ ଆସିଲେ ସମସ୍ତେ ଗୋଡ଼େଇ ଗୋଡ଼େଇକି ମାଛକୁ ବର୍ତ୍ତମାନ ଧରିବେ ଏମାନେ। ହଁ।
লাগে না, টুসের কাছে আছে সব। ওইখানে লাফাইতে দেখছি।
ବେ ରକେଟ ଯାଉଛି ନା କଣ? ରକେଟ ନା କଣ ଇଏ? ବେ ରକେଟ, ରକେଟ, ରକେଟ ନା କଣ ଇଏ? ये क्या है? ତ ଫ୍ରେଣ୍ଡସ୍, ଏଟା କଣ ରକେଟ ଯାଉଛି ନା କଣ, ମୁଁ ଜାଣିପାରୁନି ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା। ତ ଫ୍ରେଣ୍ଡସ୍, ଏଇଟା କଣ ମୁଁ ବୁଝିପାରୁନି। ଦେଖନ୍ତୁ ତଳ ପାଖରୁ କେତେ ଉପରକୁ ସେ ଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ସେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଚାଲିଛି। ଏଇଟା ଖସିବ ଏବେ। ବେ ଖସିଲା ବୟ, ଆମରି ଉପରେ ପଡ଼ିବ ବୟ। अबे घिर रहा है बे, अभी नीचे। हे, हमारे ऊपर गिरेगा बे। अबे भाग जाओ बे, चलो हे, मछली पे बाद में पकड़ेंगे। देखो, मिसाइल छोड़ दिया कौन, ଦେଖो। ତ ଫ୍ରେଣ୍ଡସ୍, ସତରେ ଦେଖନ୍ତୁ ବର୍ତ୍ତମାନ ଏଇଟା ଉଠିକି ଉପର ପର୍ଯ୍ୟନ୍ତ ଗଲା, ତାପରେ ଖସୁଛି ବର୍ତ୍ତମାନ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ତଳ ପାଖରୁ ମୁଁ ଦେଖାଉଛି। ବର୍ତ୍ତମାନ ଏଇଟା ଉଠି ଉଠିକା ଉପର ପର୍ଯ୍ୟନ୍ତ ଗଲା, ଆଉ ଏବେ ଦେଖନ୍ତୁ ଧୀରେ ଧୀରେ ତଳକୁ ହିଁ ଖସୁଛି। ବେଟା କଣ ବେ? ତ ଫ୍ରେଣ୍ଡସ୍, ସେଟା କିଛି ବୁଝି ହଉନି। ଦେଖନ୍ତୁ। ଅବି ତ ଫ୍ରେଣ୍ଡସ୍, ଏବେ ଧୀରେ ଧୀରେ କମିଗଲା। ଦେଖନ୍ତୁ, ପୁରା ଉପରକୁ ଯାଇକି ପୁରା କମିଗଲା ସିଏ। ଏସ୍, ଦେଖନ୍ତୁ ଏଠି କେମିତି ଦିଶୁଛି। ତ ବର୍ତ୍ତମାନ ପୁରା ମେଘ ବନେଇ ଦେଇଗଲା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ବହୁତ ଚେଷ୍ଟା ପରେ ବି ଗୋଟେ ମାଛ ଧରି ପାରିଲେ ନାହିଁ। ତ ଓକେ, ଯେହେତୁ ଏତେ ପରିଶ୍ରମ କଲେଣି, ଗୋଟେ ତାଙ୍କ ଚିକେନ୍ ପାର୍ଟି ଦେଇଦେବା ଆଜି। ତ ଚାଲନ୍ତୁ ଏବେ ବାହାରିବା। ମେ ବି ଆଉ ସେ ଧରିପାରିବେନି, ସନ୍ଧ୍ୟା ହେବାକୁ ଲାଗିଲାଣି। ତ ଫ୍ରେଣ୍ଡ, ଚାହୁଁ ଚାହୁଁ ଅନ୍ଧାର ହେଇଗଲା। ଦେଖନ୍ତୁ, ଏମାନେ ପୋଖରୀରୁ ବାହାରୁ ନାହାନ୍ତି, କହୁଛନ୍ତି ଧରିକି ରହିବୁ। ଆଉ ଗୋଟେ କଥା ଯେ ଯଦି ଏପଟୁ ସେମାନେ ଗୋଳେଇକି ଯାଉଛନ୍ତି, ସେପଟୁ ଗୋଟେ ମାଛ ଡେଇଁ ପଡୁଛି, ଏପଟକୁ ପୁଣି ରିଟର୍ନ ପଳେଇ ଯାଉଛନ୍ତି। ସେଇ ଗୋଟେ ମାଛକୁ ଧରିବେ ବୋଲି ଏମାନେ ଦୌଡ଼ିକି ଆସୁଛନ୍ତି ଏପଟକୁ। ଏମାନେ କି ମାଛ ଧରିବେ? ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଘରକୁ, ତାଙ୍କୁ ଦେଇ ଦେଇକି ଚିକେନ ପାଇଁ ତାପରେ ବାହାରିବା। सच में हाँ ए मित झूठ बोले, झूठ झूठ झूठ, सच में है हाँ। ईसा।
ତ ଫ୍ରେଣ୍ଡସ୍, କହୁଛନ୍ତି ଏମାନେ ଧରି ନେଇଛନ୍ତି ବୋଲି। ତ ଓକେ, ଚାଲନ୍ତୁ ଦେଖିବା ସତ କହୁଛନ୍ତି କି ମିଛରେ ଏମିତି ହଉଛନ୍ତି। अरे, सच में पकड़ लिया? हाँ, झूठ बोल रहे हो? सच में?
मार दिया माछ को, मार दिया, मार दिया।
हाँ।
हाँ।
सच में?
हाँ, ऊपर जाओ।
पूरा ऊपर। ऐसा ऐसा रॉकी पैसा मार दिया बे।
हाँ, बाल्टी चिकन।
दिखा बे।
चिकन।
ए साला, क्या बात है!
मैं मिलेगा नहीं, मैं हाथ दबा के दबा के जा रहा था।
तू इसको मार दिया क्यों?
क्यों, उधर फेंक दिया।
फेंक दिया तो क्या हुआ?
हाथ डूब गया था, काट दिया है तो।
काट दिया ना?
हाँ।
ये साला, ये बाहर है ना?
इसीलिए ना फेंक दिया।
वो आदमी का दांत
चलो।
ऐसा କଣ ବେ? ତ ଫ୍ରେଣ୍ଡ
मछली मिल गया।
ହଁ।
হেরে গেছো।
ହାରିଗଲି।
खून निकल रहा है।
अरे यार।
काट दिया।
हाँ, वो बाहर है ना।
इसीलिए तो फेंक दिया।
वो ବାହାଲ है ना।
तुम मारो।
ये ବାହାଲ ମାଛ ନା, ସେ କାମୁଡ଼ି ଦବ ପୁରା। ए यार, मैं अगर तुम भी नहीं पकड़ता तो मैं सोच लिया था, क्योंकि ना इतना रात हो गया था ना, तो फिर भी चिकन दूंगा ऐसा सोच। କାମୁଡ଼ି ଦେଲା। ଏଇ ବାହାଲ ପା, ସେ ଦାନ୍ତ ପୁରା ମଣିଷ ଦାନ୍ତ ଭଳିଆ। ହଁ, ସେ ମାଛଟା ବି ପାଖାପାଖି 750 800 ହବ। हाँ रखी।
ମାଛ ଭାଜି के खाई।
हाँ, वो कितना हो जाएगा मछली एक? वो मतलब कितना बड़ा होगा? 750 हो जाएगा ना?
हाँ, 500-700 हो जाएगा।
हाँ।
कितना लाल है ना, देखो।
ସତ କଥା, ରକି କହିଥିଲା କିନ୍ତୁ ଧରି ନେବି ବୋଲି। ହଁ, ରକି କିନ୍ତୁ ଆକ୍ଚୁଆଲି ମାନେ ସେ ବସି ବସି ଧରୁଥିଲା କେମିତି ଗୋଟେ।
ହାତ ମାରିକେ ମାରିକେ।
ହଁ।
ମାରିଲେ ପାଇବ।
ହଁ ନା?
ହାତରେ ଟାଚ ଲାଗିଲେ ପାଇବ। ଆଉ ସେ ପାୟର ହାତ ମାରିତେ ମାରିତେ ପଳେଇ যাবে। আর ହାତ ମାରିଲେ ପାଇଲେବା।
ऐसा।
ଟାଇମ ଲାଗିବ।
तो ऐसा पकड़ के फिर डेली नहीं लेगा?
हाँ।
डेली ले लेगा नहीं ऐसा पकड़ के?
ले लेगा।
हे!
अरे, ऐसा नहीं करता हूँ।
हाँ ना?
नहीं।
हाँ, कहीं तो काम
आता हूँ इधर, इधर नहा के, नहीं तो वो टाइम चालू करके भाग जाता हूँ।
नहीं तो तुम काम खत्म होते होते मछली खत्म हो जाएगा।
ऐसे नहीं करता हूँ। नहीं, ऐसे आदमी हम लोग नहीं है। नहीं तो कब का निकल चुका हूँ मैं।
Okay. ତ ଫ୍ରେଣ୍ଡସ୍, କି ଖୁସି ସେମାନଙ୍କର। ଏଇ ଭଗବାନ, ଏ ରାତିରେ କ'ଣ ହଉଛନ୍ତି ଏମାନେ? ବାह ବାହ ବାହ, ହାରିଗଲି। ତ ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ଦେଖନ୍ତୁ ବର୍ତ୍ତମାନ ରାତି ହେଇଗଲା, କିନ୍ତୁ ରାତି ପଛେ ହଉ, ତ ବର୍ତ୍ତମାନ ସେ କଥା ଦେଇଥିଲେ ଯେ ସେମିତିରେ ମାଛ ଧରିକି ଦେଖେଇବେ, ମାନେ ବିନା ଜାଲରେ, କିନ୍ତୁ ଧରି ନେଲେ। ଆଉ ଧରିଲା ପରେ ତାଙ୍କର ଯେଉଁ ଖୁସି, ମାନେ ମାଛ ଧରିଲେ ସେ ଚିକେନ୍ ଖାଇବେ ଆଜି ପାର୍ଟି ମୋ ତରଫରୁ। ତ ମାନିବାକୁ ପଡ଼ିବ ତାଙ୍କୁ। ଆଉ ପଛେ ଆକ୍ଚୁଆଲି ଚିକେନ୍ ତ ଏମିତିରେ ବି ଦେଇଥାନ୍ତି, କିନ୍ତୁ ସେମାନେ ଧରିକି ଯେଉଁ ଏତିକି ଖୁସି ହେଲେ, ଆଉ ୟାଠୁ ଆଉ ବଡ଼ କିଛି ନାହିଁ। ତ ଓକେ, ଏବେ ବାହାରିବା, ତାଙ୍କୁ ପଇସା ଦେଇ ଦେଇକି ତାପରେ ଯିବି। ଆଉ ମାଛ ତ ଧରି ନେଲେ, ଆଉ ପଇସା भेज दिया कि नहीं अभी अकाउंट?
हाँ, पैसा भेज दिया, आज पार्टी चलेगा।
फोन पे। ତ ଫୋନ୍ ପେ କରିଦିଅ। ତ ଫ୍ରେଣ୍ଡସ୍, ତାଙ୍କୁ ଫୋନ୍ ପେ ବି କରିଦେଲି ମୁଁ। ମାନେ ବର୍ତ୍ତମାନ ସେ ନେଇକି ଗଲେ, ତାଙ୍କର ଚିକେନ୍ ଆଣିକି ଖାଇବେ। ଆଉ ତ ଓକେ, ମୁଁ ବି ଏବେ ବାହାରିବି, ରାତି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ, ସେପଟେ ବର୍ତ୍ତମାନ ଟିଭି ଦେଖା ଚାଲିଛି, ଏପଟେ ରୁନାଙ୍କର ସେମ୍ ଡ୍ୟୁଟି। ବର୍ତ୍ତମାନ ଖୁସିମା ବଡ଼ ଝିଅଙ୍କର ପାଠ ପଢ଼ା ଚାଲିଛି, ବୋଉଙ୍କର ବି ପାଠ ପଢ଼ା। ଖୁସିମା, କ'ଣ ହେଲା? ହଁ, କଇଁଚି ଫଇଁଚି ତମେ ଦଉଛ ହାତକୁ ଖାଲି। Helper, helper. ଜେଜେ ଆଜି ପୁରା ହିରୋ।
ପୁରା 20 ଟଙ୍କା। ଏବେ କମିଯାଇଛି ନା?
ରକ୍ତ ବୁଲାଣି।
ଆଉ କୁଣ୍ଡେଇ ମୁଣ୍ଡେଇ ହଉନଥିବ ତ?
ନା ତ।
ଫ୍ରେଣ୍ଡସ୍, ଯାହା ବି ହଉ, ମଝିଆ ବାବୁ ଆମେ ଯେଉଁ ସିଚୁଏସନ୍ରେ ନେଇକି ଯାଇଥିଲୁ ସେଦିନ, ତ ଏବେ ସେ ସୁସ୍ଥ ହେଇଯାଇଛନ୍ତି। ଯାହା ହଉ ଭଲ ଏବେ। ନହେଲେ ତାଙ୍କର ମାନେ ସେ ଯେମିତି ପେଟ ପେଟ ହେଇକି ଗଡ଼ୁଥିଲେ, ଆଉ ଯେତେବେଳେ ପେଟ ମାନେ ତାଙ୍କର ପେନ୍ କରୁଥିଲା, ଦେହ ହାତ କୁଣ୍ଡେଇ ହେଉଥିଲା, ଦେହ ସବୁ ଫୁଲି ଯାଉଥିଲା। ମାନେ ତାଙ୍କ ମୁହଁ ସେତେବେଳେ କେମିତି ଥିଲା ଆପଣମାନେ ଦେଖିଥିବେ, ବହୁତ ମାନେ ଫୁଲି ଯାଇଥିଲା। ତ ଏବେ ଯେମିତି ଆଗରୁ ପୂର୍ବ ଅବସ୍ଥାରେ ଯେମିତି ଥିଲେ, ଏବେ ସେମିତି ମାନେ ଫୁଲା ବି କମି ଯାଇଛି, ଦେହ ହାତ ବି କୁଣ୍ଡେଇ ହେଉନି, ମାନେ ପେଟ ବଥା ବି ନାହିଁ। ମାନେ ମେଡ଼ିସିନ ଖାଇଲା ପରେ ଠିକ୍ ହେଇଗଲେଣି। ତ ଓକେ। ଜେଜେମା ଏପଟେ ତାଙ୍କ ଡ୍ୟୁଟିରେ ଲାଗିଯାଇଛନ୍ତି। ସକାଳୁ ସକାଳୁ ଦହି ବୁଲେଇଲେଣି ଜେଜେମା ଏବେ। ମାସରେ କିଲୋ ଘିଅ ହଉଛି ନା ମା? ହଁ, ମାସରେ କିଲୋ ଘିଅ ହଉଛି ନା?
ତିନି ଚାରିଥର ବୁଲା ହଉଛି।
ମାସ ଚାରିଥର। ତମେ କେତେ ନାକେ ଘିଅ ହଉଛି ଥରକର?
100 150 ହଉଛି ଆଉ।
100 150, ମାନେ 600 ଭଳିଆ ଘିଅ ଆଉ। ଆଁ ବୋଉ, କେତେ ହେଲା? 600 ନା ବୋଉ? 600 ନା କିଲେ କିଲେ?
ଲହୁଣୀ ନାଇଁ କି ଘିଅ?
ମାନେ ୟା ଲହୁଣୀ ନା ଲହୁଣୀ ଭଲ। ହଁ।
ଆହୁରି ବି ଗାଈ ଭଲ ଅଛନ୍ତି, ଗାଈର ବି ଲହୁଣୀ ଗୋଟେ ଗୋଟେ ଥରରେ 250 ନାଖେ ଘିଅ। କ୍ଷୀର କମ, ଲହୁଣୀ।
ୟାର କ୍ଷୀର କମ, ନହୁଣି ଟିକେ।
ଲହୁଣୀ ଅଧିକ ବି।
ହଁ, ଗୀତା ଗାଈର କ୍ଷୀର ବେଶୀ, ନହୁଣି କମ। ଏଇ ଗାଈର ଛୁଆ ଇଏ।
ହଁ। କଣ ଖୁସିମା? ଖୁସିମା, କଣ ହେଲା? ଠାକୁର ପୂଜା ଶିଖୁଛ ନା କଣ? ହଁ।
ଚାଲ, ଗାଧୋ।
ରୂପା ବର୍ତ୍ତମାନ ଠାକୁର ପୂଜାରେ ଲାଗିଛନ୍ତି। ଖୁସିମା ବର୍ତ୍ତମାନ ସବୁଆଡ଼େ ଯୋଉଠି ଯିଏ ଯୋଉଠି ଯାହା କରୁଥିବ, ଟିକେ ଟିକେ ଯାଇ ସମସ୍ତଙ୍କ କତିରେ ବସିକି ବୁଲିକି ପଳେଇ ଆସିବ। ଦେଖନ୍ତୁ, ଜେଜେ ବର୍ତ୍ତମାନ ପୁରା ହିରୋ। ଆଉ ହିରୋଙ୍କର ଯୋଉ ସ୍ମାଇଲଟା, ମାନେ କୋଟିଏ ଟଙ୍କାର ସ୍ମାଇଲ୍। ଏସ୍ ଜେଜେ ଆଗରୁ ଯେତେବେଳେ ସ୍କୁଲ ଯାଉଥିଲେ, ସେ ଏମିତି ଓଠ ଚାପି ଚାପି ହସୁଥିଲେ। ଜେଜେମା ଏମିତି ପାଖରେ ବସିଥିବେ, ମାନେ ଅଲଗା ଇଏରେ। ଠିକ ନା ବା? ଆଁ ଏସ୍, ସେଇଥିପାଇଁ ମା ପୁରା ଫିଦା ଆଉ ଏଇ ଯୋଉ ସ୍ମାଇଲରେ ଆଉ।
ଅଧିକା କଥା, ସକାଳୁ ଉଠିକି ଆସିକି।
ମୋ ବା ସ୍ମାଇଲଟା ସବୁଠୁ ବେଷ୍ଟ ନୁହେଁ ନା? ମାନେ ହସି। ହଁ ନା, ଆମେ ଟିକେ ଅଲଗା କଥା ହଉଛୁ ସେ ସ୍ମାଇଲ ନେଇକି ଆଉ। ବା ମା ତତେ ପଟେଇଥିଲ ନା ତୁ ମାକୁ ପଟେଇଥିଲୁ? ସତ କଥା କହ, କିଏ କାହାକୁ ଲାଇନ୍ ମାରୁଥିଲା? ଆଁ, ମାକୁ ତୁ ମାରୁଥିଲୁ ନା? ଆଁ ବା, କିଏ? ଜେଜେ କହିବେନି, ଲାଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଜେଜେ ଲାଜ କରୁଛନ୍ତି। ବା କହୁନୁ, କିଏ କାହାକୁ ପ୍ରପୋଜ କରିଥିଲା ଫାଷ୍ଟ? ଆଁ, କିଏ କାହାକୁ? ଆଁ, ମା ତ କହୁଥିଲା ତୁ କଣ ପୁରା ମାନେ ତା ପଛରେ ପଡି ପୁରା ଘର ପର୍ଯ୍ୟନ୍ତ ପଳେଇଥିଲୁ କଣ? ଆଁ, ସ୍କୁଲ ଛୁଟି ହେଇଗଲେ ନା ପଛେ ପଛେ ଯାଉ ପୁରା ମାନେ ତାଙ୍କ ଘର ପର୍ଯ୍ୟନ୍ତ? ସତର? ଆଁ, ତ ମୋର ବି ହୋମିଓପାଥିକ ମେଡ଼ିସିନ ଏବେ ମୁଁ ବି ଖାଉଛି, ଆଉ ଜେଜେଙ୍କର ବି ହୋମିଓପାଥିକ। ଜେଜେର ଆଣିଲୁଣି। ଆମେ ବର୍ତ୍ତମାନ ଜେଜେ ନାତି ବର୍ତ୍ତମାନ ହୋମିଓପାଥି ମେଡ଼ିସିନ ଖାଉଛୁ।
ପୂର୍ବଠୁ ଜେଜେ ବି ବହୁତ ଟିକେ ଭଲ ଲାଗୁଛନ୍ତି ଏବେ। ବା ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି ଜେଜେଙ୍କୁ ଏବେ।
କିଏ ଖାଇବେ ଖାଇବି ସବୁ।
ଜେଜେମା ବୁଲାଉଛନ୍ତି ଦହି, ତାଙ୍କ ଲହୁଣୀ ତାଟେ ନେଇ
କଣ ତାଟିଆରେ ଲହୁଣୀ ନେଇ ଖାଇବ?
ହଁ।
ସରଟା କାନି ନେଇ ଖାଇବ। ମୁଁ ଆଉ କଣ ମୋ ଝିଅ କରିବି? ଯା ଦେଖ ଦେଖ।
ଦେଖେ, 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 ଦେଖେ।
50 ଘିଅ ହେଇଥାନ୍ତା ମୋର।
ଏଇ।
ଆଉ ଗାଈ
କୁସୁମା, ଲହୁଣୀ ଖାନା, ଲହୁଣୀ।
ଏଟା ଜେଜେ ଦବ। ଏଇଟା ଏପଟରେ ରଖ, ପୁଣି ମିଶିଯିବ।
ପାଗଳ, ଆଉ ଟିକେ ଖୋଲି ଦେଲ।
ସମାନ ଭଳିଆ ଦେଖାଯାଉଛି।
ତ ଏଇଟା ମୋର, ଏଇଟା ଜେଜେଙ୍କର। ପୁରା ସମାନ, ଖାଲି ଟିକେ ଅଲଗା ଅଲଗା ଅଛି, ମେଡିସିନ ଅଲଗା ଆଉ।
ଏଇ କହୁଛି, ମୋ ମାମା ଗଲେ ଆଣିବେ, ମୋ ମାମା ଖାଇ, ମୁଁ ଖାଇବି।
ଏତିକି ଖାଅ ପଛେ ଖାଅନା।
ପେଟ ଖରାପ ହବ।
ହଁ, ସର ଅଛି, ଚାଲ ଦେନି।
ନା, ସର ଦିଆ ନା ବୋଉ।
ତମେ ଛୁଆ ବେଲେ ମେଞ୍ଚେ ତେଲ ଖାଇଦି।
ବହୁତ ସର ଦବୁନି ତ, ସର ଖାଇନେ ଛୁଆ ଦୁଃଖ ପାଆନ୍ତି।
ନାଇଁ ନାଇଁ, ମୁଁ ତ ସର ମେଞ୍ଚେ ମୋ ଆଇ ମାଟି।
ନା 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 ନା, ସେଟା ବହୁତ ଦେଖା ଆକ୍ଚୁଆଲି ସର ଖାଇନେ ଛୁଆ ସର ଖାଇନେ ଦୁଃଖ ପାଇବ। କଣ କହିଲା ମାକୁ?
ପଟେଇ ଦେଇଛି।
କଣ କରୁଛି?
ଟିକେ ଗେଲ କରିଦେଲା। ଗେଲ କରିଦେଇକି ମୁଁ ତମର ଗୋଟେ ନାତୁଣୀ ନା ଗେଲି ନାତୁଣୀଟା ନା, ଆଉ ଟିକେ ଯେମିତି ବୋଉ ଦେଲେ ରାଗିକି ପଳେଇ ଆଇଲା। ଗେଲ କରିଦେଇକି ଆହୁରି ମାଛ କାଢିକି ନେଇଆଇଲା।
ହଁ ନା ଖୁସି ମା, ଏତେ।
बलबीरा। जय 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 हनुमान गोसाई, कृपा करहु गुरुदेव की। जो सत बार पाठ कर कोई, छूटे बंदी महासुख होई। जो पढ़े हनुमान चालीसा, होय सिद्धि साखी गौरीसा।